ଦେଖନ୍ତୁ, ହାତରେ କେମିତି ଲାଗିଗଲା। ଗୋବରକୁ କିଏ କିଏ ଭଲ ଜିନିଷ ବୋଲି ମାନନ୍ତି? ଆକୁ କେମିତି ନେଇକି ଯିବି? ଏତେ ଲକି ଯେ ଆମ ଗାଁରେ ଗୋଟେ ମାନେ ଏଭଳି ଚୁଆଁ ଅଛି ଆଉ ଯେଉଁଟାକି ଶୁଖେନି। ସମସ୍ତଙ୍କୁ ଧନ୍ୟବାଦ କି ପୂର୍ବ ଭିଡ଼ିଓ ଗୁଡ଼ାକ ସବୁ ମୋର ଭ୍ୟୁ ଯାଇଛି। ବେଶୀ ନାହିଁ, ବର୍ତ୍ତମାନ ପାଇଁ 1K ହିଁ ମୋ ପାଇଁ କାଫି। ଫ୍ୟୁଚରରେ କେତେ ଭ୍ୟୁ ଯିବ କେତେ ନାହିଁ ମୁଁ ଜାଣିନି, ବଟ୍ 1Kରୁ ପ୍ଲସ୍ ହେଇଛି। ସପୋର୍ଟ କରିଥିବାରୁ ବହୁତ ବହୁତ thanks. ଏମିତି ସପୋର୍ଟ କରନ୍ତୁ।
ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ତ ମୁଁ ଧାନ କାଟିବାର ବ୍ଲଗ୍ କରିଥିଲି। ତ ଧାନ କାଟିଲୁ ଯେହେତୁ ଆମର ହେବ ଖଳା। ଖଳା ନ କଲେ ଆଉ ଧାନ ମନ୍ଥିବ କେଉଁଠି? ତ ଆମର ଖଳା ଅଲରେଡ଼ି ଛଞ୍ଚା ସରିଲାଣି। କ'ଣ କହିଲୁ? ମଟି ପୁଣି କାଳିଆ ପୁଡ଼ି ଆଉ ବାଇଆ ବୁଢ଼ୀ ହେଲା। ଲୁଚିକି କହୁଛି ମଟି, ହେଲା କି? ମଟି କହିଦେଇଛି ସବୁ।
କାଳିଆ ପୁଡ଼ି ବାଇଆ ବୁଢ଼ୀ କହିଦେଇଛି। ତୁ ଯାହା କହୁଛୁ ମୁଁ ସେଇଆ କହିଦେଉଛି, ଅଧିକା କିଛି କହୁନି। ବାପା ତାଙ୍କର ଖଳା ଛାଞ୍ଚିଛନ୍ତି, ମୁଁ ଯାଇକି ଝାଡ଼ୁ ଝୁଡ଼ା କରିକି କରିଦେଲି। ଆଉ ମମି ତାଙ୍କର ପୋଛିଲେ ଗୋବର ପାଣି ଦେଇକି। ଆଉ ଟିକେ ରହିଯାଇଛି, ତ ସେଇ ଟିକେ କାମଟାକୁ ମୁଁ କରିଦେବି। ପୂର୍ବରୁ ଯାହା ଝାଡ଼ୁ ଝୁଡ଼ା କରିଥିଲି ସେଇଟା ରେକର୍ଡ଼ିଂ କଲିନି, କାହିଁକିନା ସବୁ କେତେ ଟିକେ ଟିକେ ବ୍ଲଗ୍ କରୁଥିବି ବୋଲି ମୁଁ କଲିନି। ତ ଆଜି ଟିକେ ରହିଯାଇଛି ଝାଡ଼ୁ କରିବାର ଆଉ ଖଳା ଲିପିବାର ଗୋବର ପାଣି ଦେଇକି। ଆମର ଖଳା କଲେ ଗୋବର ପାଣିରେ ଲିପନ୍ତି, କାହିଁକିନା ମାଟି ଯେଉଁଟା ଥିବ ସେଇଟା ମାଟି ବସିଯାଉ ବୋଲି ଗୋବର ପାଣିରେ କରାଯାଏ। ତାପରେ ଧାନ ଆଣିକି ମନ୍ଥାଯାଏ। ତ ମୁଁ ଯାଇକି ଦେଖେଇଦେବି କେମିତି ସବୁ କ'ଣ କରୁଛି। ଓକେ, ଆପଣ ଖାଲି ଦେଖି ଚାଲନ୍ତୁ। ଏଇଟା ହେଲା ଆମ ଖଳା। ଦେଖନ୍ତୁ, ଧାନ କାଟି ସାରିଲା ପରେ ଛାଞ୍ଚି ଦେଲେ ବାପା। ଛାଞ୍ଚିକି ଏଇଟା ସବୁ ସାଇଡ଼୍ରେ ମାଟି ପକେଇକି ନିଜେ ଝାଡ଼ୁ କରିଦେଇଛନ୍ତି। ମୁଁ ଖାଲି ଏବେ ଟିକେ ଗୋବର ପାଣିରେ ଲିପିବି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କାମ କରୁଛି। ଦେଖନ୍ତୁ, ଏମିତି ମାଟି ହେଇଥିବ, ଗୋବର ପାଣିରେ ଲିପିଲା ପରେ କେମିତି ହେଇଛି। ତ ମୁଁ କେମିତି ସବୁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏଇଟା ହେଲା ଝାଡ଼ୁ। ଗୋବର ପାଣି ଟିକେ ଗୋଳେଇ ଦେବି। ଦେଖନ୍ତୁ, ହାତରେ କେମିତି ଲାଗିଗଲା। ବାପା, ଏଟା ଭଲରେ ଝାଡ଼ୁ କରିନ। ତ ସାଙ୍ଗମାନେ, ଗୋବର ଅଣ୍ଟିଲାନି, ତ ମୁଁ ଯାଇକି ଘରେ ଗୋବର ନେଇକି ଆସିବି। ତାପରେ ପୁଣି ଥରେ ଷ୍ଟାର୍ଟ କରିବି ଗୋବର ଗୋଳାଇକି। ତ ମାନେ ଗୋବର ଗୋଟେ ଏତେ ଭଲ ଜିନିଷ ଯେ ମାନେ ସବୁ କାମରେ ଲାଗୁଛି, ପବିତ୍ର ବି ଆଉ ସବୁଥିରେ। କ'ଣ କହିବି, ସବୁ ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଗୋବର ନେଇକି ଆସିଲି। ତାପରେ ଏବେ ଗୋଳେଇ ଦେବି। ଗୋଳେଇଲା ପରେ ପୁଣି ଥରେ ଫାଇନାଲି ମୋର କାମ ସରିଯାଇଛି। ଆଉ ଆଜି ଗୋଟେ କଥା ପଚାରିବି, ଗୋବରକୁ କିଏ କିଏ ଭଲ ଜିନିଷ ବୋଲି ମାନନ୍ତି? ମାନେ ଗୋବରରେ ସବୁକିଛି ଭଲ ହିଁ ହେଇଥାଏ, ଗୋବର ଗୋଟେ ପବିତ୍ର ଜିନିଷ ବୋଲି କିଏ କିଏ ମାନନ୍ତି, କମେଣ୍ଟ କର। ଓକେ, ଆଜି ଯଦି ମୋ କାମ ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବେ। ଆଉ ଆଦିବାସୀମାନଙ୍କର ଯାହା ଯାହା ସବୁ କାମ ମୁଁ ଦେଖେଇଦେବି। ଆଜି ତ ଦେଖିଲେ କେମିତି କଲା ଆଦିବାସୀ ଝିଅ, କ'ଣ କହିବେ ଆଉ, କଷ୍ଟ, ବହୁତ କଷ୍ଟ, ପରିଶ୍ରମ। ଦେଖନ୍ତୁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ତ ଯଦି ଆମର ଆଦିବାସୀମାନେ ଯାହା ଯାହା କରନ୍ତି ଯଦି ଦେଖିବାକୁ ଚାହୁଁଛନ୍ତି ତ ଗୋଟେ ସବସ୍କ୍ରାଇବ୍ଟେ କରିଦେବେ, ଆଉ ମୁଁ ଯାହା ଯାହା କରିବି ମୁଁ ସବୁ କିଛି ଦେଖେଇଦେବି। ଓକେ, ଏବେ ଆମ ମଟି କାମ କରୁଛି, ମଟିର ବି କାମ ଦେଖେଇଦେବି। ପାଣି ବାହାରିଲା କି? ତ ଗାଇସ୍ ଦେଖନ୍ତୁ, ମାନେ ମଟି ଏତେ ଭଲ ଝିଅ କାମ କରୁଛି। ଏବେ ମୁଁ ଟିକେ ଯାଇକି କାମ କରିଦେବି। ଦେଖ ଦେଖ କେମିତି କାମ କରୁଛି। ଆକୁ କୁହନ୍ତି ଗୋଟେ ଭଲ ଝିଅ। ଆଉ ତମମାନେ ଯେ ସବୁ ଲାଜ ହଉଛ, ଏବେ ଟିକେ ଭଲ ଝିଅ କହିବାରୁ ହାଏ କରୁଛି। ଏତିକି କାମ ତ?
ନାଇଁ, କିଛି କାମ ନାଇଁ ବା, ଖାଲି ବୁଲୁଯିବା।
ଦେଖନ୍ତୁ ଆମର ପୁରା ମଟର ଚାଷ କେତେ କରାହେଇଛି। ଆଉ ମଟର ଯଦି ହବ କହିଲେ ଏବେ ହିଁ କହିଥାଅ, ଆଉ ମୁଁ ରଖିଦେଇଥିବି। ମାତ୍ର ଫ୍ରିରେ ନାହିଁ, ପଇସାରେ ଏକା ଦବ, ପଇସାରେ ହିଁ ନବ, ନହେଲେ ଦିଆ ହବନି। ଏପଟେ ଆଉ ଚାଷ କରାହେଇଛି। ହଁ ଯେ କହୁନୁ କି ତଳି ଇଏ ପାକା ଇଏ ଝିଅ ଲଗେଇଲେ ଦେଖିବେ ସରପ୍ରାଇଜ ବୋଲି କହୁଛି। ଦେଖନ୍ତୁ ପୁରା କ'ଣ ଆଉ କାମ, କିଛି ତ କାମ ନାହିଁ। ମୁଁ ଯାଉଛି ଘରକୁ, ବାଏ ବାଏ। ଆଜିର ବ୍ଲଗ୍ କେମିତି ଲାଗିଲା ଟିକେ କହିବ। ଆଉ ଆମ ମଟି ଟିକେ କେମିତି କାମ କରୁଛି, ଟିକେ ଭଲ ଭଲ ଝିଅ ନା ଖରାପ ଝିଅ ଟିକେ କମେଣ୍ଟ କରିବ। ପୁଣି ସିଏ କହୁଛି ପାଟି ଆଉ ମୁଡୁଛି କେମିତି। ମଟି ପେଚି ତ ହବୁ ଲୋ, ଖାଇକି ପେଟ ବାହାର, ପେଟ ବାହାର କରୁଛି କହିବାର କମେଇଲା। ତ ଆମର ଯେଉଁଗୁଡ଼ା ପାଣି ଆମେ ଗାଧଉଛୁ ମୁଁ ଦେଖେଇ ଦଉଛି ହେଲା। ଏଇଠି ପାଣି ଆମର ଆଜି ଆମର ପାଣି ମଟରରେ ପାଣି ଦିଆହେଉଛି ତ ସେଥିପାଇଁ ପାଣି କରାହେଇଛି। ତ ଟିକେ ଭିତରକୁ ଯାଇଛି। ଆଉ ଆମର ଏଇ ପାଣି ନା କେବେ ବି ମାନେ ମରିବନି ଆଉ ଶୁଖିବନି। ଏବେ ଯାଇକି ଚୁଆଁରେ ସିଧା ପଡ଼ିଥାନ୍ତି। ଏ ପାଣି ନା ଆମର ସବୁବେଳେ ଖରା ହଉ ବର୍ଷା, ବର୍ଷାରେ ତ ଆଭେଲେବୁଲ୍, ଖରାରେ ବି ଶୁଖିବନି। ମାନେ ଏତେ ଆମେ ମାନେ କ'ଣ ଏତେ ଲକି ଯେ ଆମ ଗାଁରେ ଗୋଟେ ମାନେ ଏଭଳି ଚୁଆଁ ଅଛି ଆଉ ଯେଉଁଟାକି ଶୁଖେନି। କ'ଣ କହିବି ଆଉ, ବହୁତ ଖୁସି ଲାଗୁଛି। ଆଉ କେଜାଣି ଆମ ଶ୍ୱଶୁର ଗାଁରେ ତ ଏମିତି ଥିବ ପାଣି ସୁବିଧା କି ନାହିଁ କିଏ ଜାଣିଛି, କିନ୍ତୁ ଆମର ଏଇଠି ଅଛି। ଯାହା ବି ହଉ, ଚୁଆଁ ହଉ କ'ଣ ହଉ, ଆମେ ଏଇଟା ହିଁ ଖାଉଛୁ ଆଉ ଏଇଟା ଗାଧଉଛୁ। ଗାଧଉଛୁ ମାନେ ବୁଡ଼ି ବୁଡ଼ି ନୁହଁ, ପାଣି ସେପଟକୁ କାଢ଼ି କାଢ଼ି। ଦେଖନ୍ତୁ, ଆଉ ଏଇଥିରେ ନାଇଁକି ମାଛ ବେଶୀ ବେଶୀ ହେବ। ଆଉ ବଡ଼ ସାପ ରହୁଛି ଏଠି, ବଡ଼ ବଡ଼ ବେଙ୍ଗ ବି ରହୁଛି। ଏଇଟା ତ ଆଜି ତ ଟିକେ ଭିତରକୁ ପାଣି ଯାଇଛି, କିଛି ଦେଖାଯାଉନି।